ନମସ୍କାର। ବସନ୍ତ ପଞ୍ଚମୀର ଅନେକ ଅନେକ ଶୁଭେଚ୍ଛା ସହିତ ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପୁରୀ ନୂଆ ଜଗନ୍ନାଥ ସଡ଼କର ଆଲିସ୍ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସ୍ୱର୍ଗଦ୍ୱାରରୁ ଶବଦାହ କରି ଅଟୋରୁ ଫେରୁଥିବା ବେଳେ ଏକ ପଥର ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଗୁରୁତରଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଆସିଲ ଛକରେ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିବା ଜଣାପଡ଼ିଛି। ତେବେ ସକାଳୁ ସକାଳୁ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଆମେ କହୁଛୁ ପୁରୀ କଥା। ନୂଆ ଜଗନ୍ନାଥ ସଡ଼କର ଆଲିସ୍ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ୱର୍ଗଦ୍ୱାରରୁ ସେମାନେ ଶବଦାହ କରି ଫେରୁଥିଲେ। ଗୋଟେ ଅଟୋରେ ସେମାନେ ଆସୁଥିଲେ, ଗୋଟେ ପଥର ବୋଝେଇ ଟ୍ରକ୍ ଆସୁଥିଲା ଏବଂ ମୁହାଁମୁହିଁ ଧକ୍କା ହେଇଥିଲା। ଘଟଣାସ୍ଥଳରୁ କିନ୍ତୁ ଡ୍ରାଇଭର ଫେରାର ହେଇଯାଇଥିବା ଜଣାପଡ଼ିଛି। ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ତାଙ୍କୁ ପୁରୀ ହସ୍ପିଟାଲରେ ବର୍ତ୍ତମାନ ଆଡମିଟ୍ କରାଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ପୁରୀକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ଆପଣ ଆମକୁ ପୂର୍ବରୁ ସୂଚନା ଦେଉଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା, ବର୍ତ୍ତମାନ ସ୍ଥିତି କେମିତି ଅଛି ଏବଂ 4 ଜଣ ଯେଉଁ ଗୁରୁତର ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସିଛି କି?
ଦେଖନ୍ତୁ, ବିଶେଷ ଭାବରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଥିଲା ଏବଂ ଘଟଣାସ୍ଥଳରେ ସେ ଯେଉଁ ଆଲିସା ଛକ ଅଛି, ସେ ଜାଗାରେ ମଧ୍ୟ ସ୍ଥାନୀୟ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି ଏବଂ ସେମାନଙ୍କ ଦାବି ଅଛି ଯେଉଁ ମୃତକମାନେ ମରିଛନ୍ତି ତାଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଆଜି ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଯେଉଁଭଳି ଭାବରେ ସେମାନେ ଶବ ଦାହ କରିବାକୁ ଆସିଥିଲେ ଏବଂ ଫେରିଲା ବେଳେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଲା ଏବଂ ସେଥିରେ ତାଙ୍କ ପରିବାର ଲୋକ ମଧ୍ୟ 5 ଜଣ ମୃତ୍ୟୁବରଣ କଲେଣି ଏବଂ ଆଉ 4 ଜଣ ଯେଉଁ ଗୁରୁତର ଥିଲେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେଣୁ ବିଶେଷ ଭାବରେ କହିବାକୁ ଗଲେ ଏକ ଦୁଃଖଦ ଘଟଣା ଆଜି ଘଟିଛି। ଆମ ସହିତ ପରିବାର ଲୋକ ତାଙ୍କର ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଯେଉଁ ଘଟଣା କିଭଳି ଘଟିଲା, ଆପଣ କିଭଳି ଜାଣିଲେ ଯେ କ'ଣ ହେଇଛି ବୋଲି?
ଆମର ଶବଦାହ କରିବା ପାଇଁ ସ୍ୱର୍ଗଦ୍ୱାର ଆସିଥିଲେ ଭାଇ ଆମର ଅଟୋ ନେଇକି ଆସିବା ଫଳରେ ସେଠୁ ରିଟର୍ଣ୍ଣ କରିବା ସମୟରେ କୌଣସି ଦୁର୍ଦ୍ଧର୍ଷ ଟ୍ରକ୍ ଆସି ତାକୁ ଆଗପଟୁ ଧକ୍କା କରି ସେ ଆମର ମୃତ୍ୟୁ ହୋଇଯାଇଛି ଭାଇ।
ଏବେ କ'ଣ ଆପଣ ଦାବି କରିବାକୁ ଚାହାନ୍ତି?
ଆମର ତ ଭାଇ ଯାଇଛି, ସେଥିପାଇଁ ଆମେ କ'ଣ ବି ଦାବି କରୁଛୁ, ସେଥିପାଇଁ ଆମକୁ ସରକାର କିଛି ବି ଆମ ସାହାଯ୍ୟ କଲେ ଆମେ ସଫଳ ହେବୁ। ସେଇ ଅନୁସାରେ ଆମକୁ କୌଣସି ପ୍ରକାର ଗୋଟେ ଏବଂ ସାହାଯ୍ୟ ଦରକାର, ଆମକୁ କୌଣସି ପ୍ରକାର କିଛି ଆମେ କ୍ଷତିପୂରଣ ଚାହୁଁଛୁ ଆମେ।
ଦେଖନ୍ତୁ, କ୍ଷତିପୂରଣ ଆପଣ କ'ଣ ଦାବି କରିବେ ଯେଉଁଭଳି ଭାବରେ ଘଟଣା ଘଟିଲା?
ମୋ ଦାବି ତ ରହିଛି, ନିଶ୍ଚିନ୍ତ ଆପଣମାନେ ଅନୁଭବ କରୁଥିବେ ଏଇ ଯେଉଁ ପରିସ୍ଥିତି ଉପୁଜିଛି ଆମ ସମସ୍ତଙ୍କ ଏଇ 5 ଜଣଙ୍କ ପରିବାର ଏବଂ ସମସ୍ତଙ୍କ ଦୁର୍ଦ୍ଦଶା କେବଳ ଏମିତି ଯେ ମୁଁ ବର୍ତ୍ତମାନ ଭୁବନେଶ୍ୱର ଆସି ପହଞ୍ଚୁଛି। ଗତକାଲି ଘଟଣା ଶୁଣିକିରି ମୁଁ ତାକୁ ବହୁତ ବ୍ୟସ୍ତ ହେଇକି ଆସି ପହଞ୍ଚି ଅନେକ ଦୂରରୁ। ଯେ ବର୍ତ୍ତମାନ କମ୍ପନସେସନ୍ ଆମେ ଚାହୁଁଛୁ ଏଇ ଯେଉଁ 5 ଜଣ ପରିବାରଙ୍କ ପ୍ରତି ସରକାର ତାଙ୍କୁ ଭରଣ ପୋଷଣ ବା ତାଙ୍କୁ ସବୁ କେମିତି ବଞ୍ଚିବେ, ତାଙ୍କ ମା ବାପା ସ୍ତ୍ରୀ ତାଙ୍କ ପରିବାର, ଏଇଟା ସରକାର ଧ୍ୟାନ ଦେବେ। ଯେଉଁଭଳିଆ ସେମାନଙ୍କୁ ମେଡ଼ିକାଲ ଫେସିଲିଟି, ଯେଉଁମାନେ ଇଞ୍ଜୁରି ହେଇଛନ୍ତି ତାଙ୍କୁ ମଧ୍ୟ ତାଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଜୀବନ ସାରା ପାଇଁ କିଛି ସରକାର ଦେବା ପାଇଁ ଆମର ସମସ୍ତଙ୍କ ଦାବି ଏବଂ ଅନୁରୋଧ ଏଇଟା।
ଆପଣ ଯେତେବେଳେ କାଲି ମେଡିକାଲକୁ ଆସିଥିଲେ, ମେଡିକାଲରେ କିଭଳି ବ୍ୟବସ୍ଥା ଥିଲା?
ତ ମେଡ଼ିକାଲ ଆସିଲା ପରେ ଆମ୍ବୁଲାନ୍ସରେ ପେସେଣ୍ଟ ଓହ୍ଲାଇବା ପାଇଁ ବି ତାଙ୍କର ଆଟେଣ୍ଡାଣ୍ଟ ନଥିଲେ। ବଟ୍ ନିଜେ ଆମେ ଷ୍ଟ୍ରେଚରରେ ବୋହିବାକୁ ପଡ଼ିଲା। ବଟ୍ ଡକ୍ଟର ହିଁ ନଥିଲେ। ବଟ୍ ଦେଖିବା ପାଇଁ ବହୁତ ଡିଲେ କଲେ। ବଟ୍ ଆମେ କହିଲୁ ଅର୍ଜେଣ୍ଟ ଦେଖନ୍ତୁ ନା ଟିକେଟ୍ କରିକି ଆଣନ୍ତୁ, ଆମେ ତାକୁ ଆଇଡେଣ୍ଟିଫାଇ କାହିଁ କରିବୁ କେମିତି ସେ ପେସେଣ୍ଟ ବୋଲି କ'ଣ ତାର ନାଁ ଥିଲା।
ଅବସ୍ଥା ମଧ୍ୟ ଗୁରୁତର ଥିଲା।
ଗୁରୁତର ଥିଲା, ପେସେଣ୍ଟ ଅବସ୍ଥା ଗୁରୁତର ଥିଲା। ବଟ୍ ଦେନ୍ ତାଙ୍କୁ ଆପଣ ଯେତେବେଳେ କହିଲୁ ତାଙ୍କୁ, ସେ କହିଲେ ନା ଟିକେଟ୍ କରିକି ଆଣନ୍ତୁ। କିନ୍ତୁ ସରକାର କୌଣସି ଆଇଡେଣ୍ଟି ମାଗୁନି, ଆକ୍ସିଡେଣ୍ଟ ପାଇଁ କୌଣସି ଆଇଡେଣ୍ଟି ମାଗୁନି, ଗୋଟେ ପେସେଣ୍ଟ ପାଇଁ ମାଗୁନି, ତାକୁ ଆଇଡେଣ୍ଟି କରିକି ଆଣ, ତାର ଆମେ ଟ୍ରିଟମେଣ୍ଟ କରିବୁ। ଆକ୍ସିଡେଣ୍ଟ କେସ୍ ପାଇଁ କେବଳ ମୁଁ କହୁଛି।
ତୁରନ୍ତ ଚିକିତ୍ସା ଦେଇଥାନ୍ତେ ତାହେଲେ କିଛି
ତ ଆମେ ଭାବୁଛୁ ନିଶ୍ଚିନ୍ତ ମାନେ ମୋର କିଛିଟା ପେସେଣ୍ଟ ବଞ୍ଚିଥାନ୍ତେ। ତାଙ୍କ ଆଖି ଆଗରେ ଦୁଇ ଦୁଇ ପେସେଣ୍ଟ ମରିଗଲେ, ନର୍ସ ବି ଡିଲେ କଲେ।
ଏଇଟା ମୁଁ ତ ଭୁବନେଶ୍ୱର ଥାଇକି, ମୁଁ ଭୁବନେଶ୍ୱର ଥାଇକି ଶୁଣିଲି ଯେଠି ବହୁତ ଅବ୍ୟବସ୍ଥା, ସେ ଡକ୍ଟର ନାହାନ୍ତି ଏବଂ ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ଇତ୍ୟାଦି କୌଣସି ମାନେ ହସ୍ପିଟାଲ କର୍ତ୍ତୃପକ୍ଷ କେହି ସେଠି ସାହାଯ୍ୟ କରୁନାହାନ୍ତି। ତେଣୁ ଏହା ଲୋକ ମରଣ ମୁଖରେ ପଡ଼ିଛନ୍ତି, କେହି ଗୋଟେ ଦେଖା ନାହାନ୍ତି। ତେଣୁ ସେ ଅବସ୍ଥାରେ ଲୋକ ଯାହା ମାନେ ପରିସ୍ଥିତି ଉପୁଜିଥିବେ ଆପଣ ଜାଣିଥିବେ ସେ ବୋଧେ।
ଆପଣ କ'ଣ କହିବେ, ଯେଉଁଭଳି ଘଟଣା ଘଟିଲା ଆପଣ କ'ଣ ଦାବି କରୁଛନ୍ତି, ତାଙ୍କ ପରିବାର ପାଇଁ କ'ଣ ଦାବି କରିବେ?
ମୁଁ କ'ଣ କହିବି, ମୋର ତ ଭାଇ ଯାଇଛି, ମୋ ଭାଇକି ଯାଇଛି, ମୁଁ କ'ଣ ତାକୁ ଦାବି କରିବି? ମୋ ଭାଇକି ଫେରେଇ ପାରିବେ କି? କିଛି ଫେରେଇ ପାରିବେନି। ମୁଁ କିଛି ଦାବି କରିପାରିବିନି। ଯାହା
ମେଡିକାଲର କଥା
ମେଡ଼ିକାଲରେ ତ କିଛି ବି ଟ୍ରିଟମେଣ୍ଟ ହେଇପାରୁନି, ସବୁ ଅସଭ୍ୟ ବ୍ୟବହାର କରୁଛନ୍ତି ମେଡ଼ିକାଲରେ। ତ ନର୍ସ ଦିଦିଟା ଥାଇକି ତଥାପି ବି କିଛି କରିପାରୁନାହାନ୍ତି, ଯାହାଫଳରେ କି ଆମ ଭାଇଟା ଦେଖୁ ଦେଖୁ ବି ମରିଗଲେ ଏଠି ଥାଇକି।
ଅନ୍ୟମାନେ ଯେଉଁ ଆହତ ହେଇଥିଲେ ସେମାନଙ୍କ ଅବସ୍ଥା କିଭଳି ଅଛି? ସେମାନେ
ମୁଁ ତ ବର୍ତ୍ତମାନ ଏଇନା ଆସି ଜଷ୍ଟ ଏଇନା ଆସି ପହଞ୍ଚିଲି। ଶୁଣିବା ପାଇଛି ସେମାନଙ୍କୁ କେତେ ଜଣ ଭୁବନେଶ୍ୱର ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ କିଛି ଜଣ ମୃତ୍ୟୁବରଣ କଲେଣି ଯେ ତା ସଠିକ୍ ମୁଁ ଜାଣିବାକୁ ବର୍ତ୍ତମାନ ଏଇନା ଆସି ପହଞ୍ଚିଲି। ଗତକାଲି ରାତିରେ ମୋର ଡ୍ୟୁଟି ଥିଲା, ଡ୍ୟୁଟି ବ୍ୟସ୍ତ ହେଇକି ଆସି ପହଞ୍ଚିଲି, ଶୁଣିକିରି ବିବ୍ରତ ହେଇକି ମାନେ ରାତି।
ଯେଉଁ ଅନ୍ୟମାନେ ଯେଉଁ ଥିଲେ ଅନ୍ୟମାନଙ୍କ ଅବସ୍ଥା କେମିତି କ'ଣ?
ଅନ୍ୟମାନଙ୍କୁ ଏଠି ମାନେ ଅବହେଳା ହେତୁ।
ଅନ୍ୟମାନଙ୍କୁ ଆମେ ଭୁବନେଶ୍ୱର ପ୍ରାଇଭେଟକୁ ପଠେଇଲୁ, ଯିଏକି ସେଠି ବି ଜଣେ ମୃତ୍ୟୁବରଣ କଲା, ଆଉ ଜଣେ ଅଛନ୍ତି ମାନେ କଟକ ଜଣେ ରେଫର ହେଇଛନ୍ତି। କିନ୍ତୁ ଯଦି ମେଡ଼ିକାଲରେ ଯଦି ଟିକେ ସପୋର୍ଟ ଟିକେ ମିଳନ୍ତା, କି ଡକ୍ଟର ହଉ କି ନର୍ସ ହଉ, ଯିଏ ବି ହୁଅନ୍ତୁ, ସପୋର୍ଟ ଟିକେ ମିଳନ୍ତା ଯଦି ଆମ ପାଇଁ ଟିକେ ଭଲ ହୁଅନ୍ତା। କାହିଁକିନା ଆଖି ଆଗରେ କିନି ଭାଇ ଆମର ଚାଲିଗଲା।
ସେ ରାସ୍ତା କଥା କହିବେ କି? ସେ ରାସ୍ତାରେ ବାରମ୍ବାର ଏଭଳି ଦୁର୍ଘଟଣା ହେଉଛି, ସେଠି କିଛି?
ହଁ, ନିଶ୍ଚିନ୍ତ ବାରମ୍ବାର ଦୁର୍ଘଟଣା ହେଉଛି। ବଟ୍ ସିଙ୍ଗିଲ୍ ରୋଡ଼କୁ ଆମର ଟ୍ରକ୍ ଡ୍ରାଇଭର ମାନେ ତ ମାନେ ମଦପାନ କରିକି ବହୁତ ଦ୍ରୁତ ଗତିରେ ଟ୍ରକ୍ଟା ମାଡ଼ି।
ତେବେ ଲୋକଙ୍କ ଭିତରେ ଦୁଃଖ ଅଛି, ଲୋକଙ୍କ ଭିତରେ କ୍ଷୋଭ ବି ରହିଛି, ଅନେକ ଗୁଡ଼ାଏ ପ୍ରଶ୍ନ ବି ସୃଷ୍ଟି ହେଇଛି ବର୍ତ୍ତମାନ ଯାହା ରାସ୍ତାର ବ୍ୟବସ୍ଥା ତାକୁ ନେଇ ଏବଂ ଗାଡ଼ି କିଭଳି ଭାବରେ ଯାଉଥିଲା ତାକୁ ନେଇ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ପୁରୀ ନୂଆ ଜଗନ୍ନାଥ ସଡ଼କର ଆଲିସ୍ ଛକରେ ଯେଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ସେପଟେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଛକରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ମହିଳା ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଦୁଇ ମହିଳା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ।